ଆପଣଙ୍କ ନାଁ କ'ଣ?
ପଣ୍ଡିତ ନାୟକ।
ଆପଣଙ୍କର ଅଭିଯୋଗ କ'ଣ?
ଆଉ କ'ଣ ଅଭିଯୋଗ ଆଜ୍ଞା, ମୁଁ ସରକାରଙ୍କ ଭତ୍ତା ପାଉଛି, ଅନ୍ଧ ଲୋକ, ମୋର ବି ସାର୍ଟିଫିକେଟ୍ ହେଇଛି ଆଜ୍ଞା। ମୋର ଯେଉଁ ଘର ଆସୁଛି, ଏ ଯେଉଁ ବିଜେଡ଼ିରେ କୁଜି ନେତା ସବୁ ଖାଇ ଦେଉଛନ୍ତି। କିଏ କହୁଛି 10,000, କିଏ କହୁଛି 7,000, ଏମିତି ଖର୍ଚ୍ଚ ମାଗୁଛନ୍ତି।
ଆପଣଙ୍କୁ କୋଉମାନେ ଖର୍ଚ୍ଚ ମାଗୁଥିଲେ?
ହନୁଆ କହିଲା 7,000, ଦୟାସ କହିଲା 10,000। ଆଉ ସେ ଯେଉଁ ଆମର ରେଣୁକା କହିଲେ କିଛି ଖର୍ଚ୍ଚ ନହେଲେ ହେବ ନାହିଁ। ସମିତି ସଭ୍ୟ।
ଆଚ୍ଛା, ଆପଣ ଏଥିପାଇଁ ବିଡିଓଙ୍କୁ ବା ଉପର ପ୍ରଶାସନକୁ ଅଭିଯୋଗ କରିଥିଲେ?
ହଁ, କରାହେଇଛି ଆଜ୍ଞା।
ସେମାନଙ୍କର ମତାମତ କ'ଣ ଥିଲା?
ସିଏ କହୁଛନ୍ତି ତମ ନାଁରେ ଘର ତ ହେଇଛି ଆଉ।
ଆପଣମାନେ ଦେଖିପାରୁଛନ୍ତି ଯେ ଇଏ ହେଉଛନ୍ତି ପଣ୍ଡିତ ନାୟକଙ୍କର ଘର, କିଭଳି ଭାବରେ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି ଯେ ଚାଳ ଘର। କିନ୍ତୁ ଅଥଚ ଏମାନଙ୍କର ଚାଳ ଘର ଥାଇ ମଧ୍ୟ ଏମାନଙ୍କୁ ଘର ଖଣ୍ଡିଏ ସରକାର ଯୋଗାଇ ଦେବା ପାଇଁ ସମର୍ଥ ନୁହଁ। କାରଣ ପ୍ରଶାସନ ସ୍ତରରେ ହେଉଥିବା ଲାଞ୍ଚରୁ ଏମାନେ ରକ୍ଷା ପାଇପାରୁନାହାନ୍ତି ଯେ ଏମାନେ ଗରିବ ଖଟିଖିଆ ଲୋକ ବା 10,000 ଟଙ୍କା ଆଣିବେ କେଉଁଠୁ ଯେ ଲାଞ୍ଚ ଦେଇ ଘର କରିବେ। ମୁଁ ଭୁବନରୁ ସୁଭାଷ ଚନ୍ଦ୍ର ସାହୁ, ଅଭିତକ ନ୍ୟୁଜ୍।